Welcome to Parida Academy. So ମୁଁ ଆକ୍ଚୁଆଲି ଦେଖିଲି କି ମୋର କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ବିଇଡ଼ି ଆଡ଼ମିସନ୍ ନେଇଛନ୍ତି ନାଗାର୍ଜୁନ ୟୁନିଭର୍ସିଟିରେ। ତ ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ସମସ୍ତଙ୍କ ପାଖରେ କୋଶ୍ଚିନ୍ ଆନ୍ସର୍ ନାହିଁ। ଫାର୍ଷ୍ଟ ସେମିଷ୍ଟାର ଛୁଆ ଡରି ଯାଉଛନ୍ତି କ'ଣ ଲେଖିବା କ'ଣ ନାହିଁ। ତେଣୁକରି ମୁଁ ସେମାନଙ୍କ ପାଇଁ ଗୋଟେ ପ୍ରିପାରେସନ୍ କରୁଛି, ଭିଡ଼ିଓ ପ୍ରିପାରେସନ୍ କରୁଛି। ଆଉ ମୁଁ ଚାହୁଁଛି ମୋ ଷ୍ଟୁଡେଣ୍ଟମାନଙ୍କ ସହିତ ମଧ୍ୟ ଆପଣମାନେ ଏଥିରୁ କିଛି ଶିଖନ୍ତୁ, ଜାଣନ୍ତୁ ଆଉ ପରୀକ୍ଷା ବେଳକୁ କାମରେ ଲାଗୁ ଆପଣଙ୍କର। କିଛି ଟେନସନ୍ ନେବାର ନାହିଁ। ଆପଣ ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ାକୁ ଆପଣଙ୍କ ଆଗରେ ଡିସ୍କସନ୍ କରିବି, ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକୁ, ଆପଣ ବାସ୍ ଆକୁ ଇୟରଫୋନ୍ ଲଗାନ୍ତୁ। ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି ନା ଶୁଣନ୍ତୁ, ବସ୍ରେ ଟ୍ରାଭେଲ୍ କରୁଛନ୍ତି ଶୁଣନ୍ତୁ, ଶୋଇ ପଡ଼ିଛନ୍ତି ନା ଘରେ ଶୋଉଛନ୍ତି ବେଡ଼୍ ପାଖରେ, ବାସ୍ ଭଏସ୍ଟାକୁ ଲଗେଇକି ଶୁଣନ୍ତୁ। ବାର ବାର ଶୁଣିବା ଦ୍ୱାରା ଇଏ କ'ଣ ହେଇଯିବ ନା ଗୋଟେ ଗୋଟେ କୋଶ୍ଚିନ୍ ଆପଣଙ୍କର କଭର୍ ହେଇଯିବ। ଓକେ, ତ ଏଇଟାକୁ ଆପଣମାନେ ଆପଣଙ୍କର ଆଉ କିଛି ଲାଙ୍ଗୁଏଜ୍ ମିଶାଇକି ଆପଣମାନେ ଏକ୍ଜାମ୍ରେ ଲେଖିଦେଇ ପାରିବେ, କିଛି ଅସୁବିଧା ହେବାର ନାହିଁ। ତାହେଲେ ଆମେ ଯିବା ୱାନ୍, ଅଧିକା ସମୟ ନଷ୍ଟ ନ କରି ଆମେ ଯିବା ଗୋଟେ ଗୋଟେ ଡିସ୍କସନ୍ କରିବାକୁ। ତ ୟୁନିଟ୍ 1 ଫାର୍ଷ୍ଟ ସେମିଷ୍ଟାର, ଏଇଟା ହେଉଛି ଫିଲୋସଫି। ଫିଲୋସଫିରୁ ଆମେ ଦେଖିବା Introduction to Philosophy and Education ବୁକ୍ର ଯିବେ ଆପଣ, ସେଟାକୁ ଗୋଟେ ଗୋଟେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ସୋ ଏଠିକି ଆସିଛି କ'ଣ ନା write the concept of philosophy, discuss the scope of philosophy. ତ write the concept of philosophy, ଫିଲୋସଫିର concept କ'ଣ ରହୁଛି ଆଉ ଫିଲୋସଫିର ଡେଫିନେସନ୍ କ'ଣ, ତ ସ୍କୋପ୍ କ'ଣ ଫିଲୋସଫିର, ଆମେ ଏଟାକୁ ଜାଣିବା। ତ ଫାର୍ଷ୍ଟ ହେଉଛି meaning of philosophy. So philosophy ହେଉଛି କ'ଣ ନା ଦୁଇଟା ୱାର୍ଡ଼ର ମିକ୍ସ ହେଉଛି philosophy, Greek word, two Greek ୱାର୍ଡ଼ର ମିକ୍ସଟା ହେଉଛି। ତାହେଲେ ଫିଲୋ ମିନ୍ସ ହେଉଛି କ'ଣ ନା ଲଭ୍ ଆଣ୍ଡ ସୋଫିଆ ମିନ୍ସ ହେଉଛି କ'ଣ ନା ୱିଜଡମ୍। ତାହେଲେ ଫିଲୋସଫି ଯେଉଁ ଟର୍ମଟା ରହୁଛି ତାର ଫୁଲ୍ ସେଣ୍ଟେନ୍ସ କ'ଣ ହେଇଗଲା, ତାର ଫୁଲ୍ ମିନିଂ କ'ଣ ହେଇଯିବ ନା love of wisdom. Okay, love of wisdom. ତାହେଲେ ଫିଲୋସଫି ହେଉଛି ଦୁଇଟା ୱାର୍ଡ଼ ରହିଛି, ଗୋଟା ହେଉଛି ଫିଲୋ, ଗୋଟା ହେଉଛି Sophia. So philo means love, Sophia means ହେଉଛି ୱିଜଡମ୍। ତାହେଲେ ଟୋଟାଲ୍ ଟର୍ମର ମିନ୍ ହେଉଛି କ'ଣ? Love of wisdom. Clear? Then ଯିବା ଡେଫିନେସନ୍ ଅଫ୍ ଫିଲୋସଫି। ତ ଏଠି କ'ଣ ହେଲା ନା ବିଭିନ୍ନ ପ୍ରକାର ଦାର୍ଶନିକ ଯେଉଁମାନେ ଆସିଛନ୍ତି, ସେମାନେ କ'ଣ ନା ସେମାନଙ୍କ ବିଭିନ୍ନ ପ୍ରକାର ମତ ଦେଇଛନ୍ତି। ଫାର୍ଷ୍ଟ ଆସିଛନ୍ତି ସକ୍ରେଟିସ୍। ସକ୍ରେଟିସ୍ କହିଛନ୍ତି କ'ଣ ନା philosophy is a daily activity. ଯେଉଁଗୁଡ଼ାକ ଆମେ ଡେଲି ଟୁ ଡେଲି ଲାଇଫ୍ରେ ଯାହା କରୁଛେ ବଞ୍ଚିବା ପାଇଁ, ଚାଲିବା ପାଇଁ, ଆମର ପରିବେଶରେ ରହିବା ପାଇଁ, ଆମେ ଯେକୌଣସି ଡେଲି ଟୁ ଡେଲି ଲାଇଫ୍ରେ ଯାହା ଯାହା କରୁଛେ ତାକୁ ସେ ସକ୍ରେଟିସ୍ କହିଲେ ଏଇଟା ହେଉଛି ଫିଲୋସଫି। ଦେନ୍ ବ୍ରୁବାଚେର ଆସିଲେ, ଇଏ କହିଲେ କ'ଣ ନା ଇଏ philosophy is the science of science. ସାଇନ୍ସଟାକୁ ଆମେ ଜେନେରାଲି ରିସର୍ଚ୍ଚ କରୁ, ତ ଫିଲୋସଫି ହେଉଛି ସାଇନ୍ସକୁ ରିସର୍ଚ୍ଚ କରିବାର ଚିନ୍ତାଧାରା ଯାହା ପାଖରେ ଆସେ ବା ଚିନ୍ତାଧାରାକୁ ଆଣିବା ପାଇଁ ଆମେ ତାକୁ କ'ଣ କହିବା ନା philosophy is the science of science, ବ୍ରୁବାଚେର କହିଲେ। ଦେନ୍ ଆସିଲେ ଏସ୍ ରାଧାକୃଷ୍ଣନ, ଇଏ ହେଉଛନ୍ତି ଆମର Indian philosopher, South Indian philosopher. ଇଏ କହିଲେ philosophy is a view of life, it gives a direction to life, offers a design of life. ତ ଏଠି କ'ଣ କରୁଛନ୍ତି ନା ଆମ ପରିବେଶରେ ବିଭିନ୍ନ ଲୋକ ବିଭିନ୍ନ ଷ୍ଟାଇଲରେ ବଞ୍ଚୁଛନ୍ତି। କିଏ ହାଇଫାଇ ଷ୍ଟାଇଲରେ ମେଣ୍ଟେନ୍ କରୁଛି, କିଏ ମିଡ଼ିୟମ୍ ଷ୍ଟାଇଲରେ ମେଣ୍ଟେନ୍ କରୁଛି। ସେମାନଙ୍କର କାହାର ସବୁ ପଇସା ପତ୍ରର, କାହାର ଷ୍ଟାଟସ୍କୁ ନେଇକି ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀରେ ଚଳୁଛନ୍ତି। ତାହେଲେ ଇଏ କହିଲେ, ଏସ୍ ଏନ୍ ରାଧାକୃଷ୍ଣନ କ'ଣ କହିଲେ ନା ଇଏ ହେଉଛି ଗୋଟେ ଫିଲୋସଫି ହେଉଛି ଭ୍ୟୁ ଅଫ୍ ଲାଇଫ୍। ତୁମେ ଉପରୁ ଦେଖିବ କି ମାନେ କିଏ କେଉଁ ଟାଇପ୍ର ବଞ୍ଚୁଛନ୍ତି, କିଏ କେଉଁ ଶୈଳୀରେ ଜୀବନଯାପନ କରୁଛନ୍ତି, ଏଇଟା ହେଉଛି କ'ଣ ନା ଫିଲୋସଫି ତାଙ୍କ ମତରେ, ଏସ୍ ରାଧାକୃଷ୍ଣନଙ୍କ ମତରେ। ଦେନ୍ ଆସିଲେ କ'ଣ ନା କିଲପ୍ୟାଟ୍ରିକ୍ ଆଇଲେ। କିଲପ୍ୟାଟ୍ରିକ୍ କ'ଣ କହିଲେ ନା philosophy is a point of view, outlook on life. ତ ଏଠି ଇଏ କହୁଛି କ'ଣ ନା ଇଏ ହେଉଛି ଗୋଟେ ଭ୍ୟୁଜ୍ ଯାହା ସେ ସମସ୍ତଙ୍କର ପାଖାପାଖି ସମାନ ଅଛି। ଇଏ କହିଲେ philosophy ଯେ point of view, point of view ଗୋଟେ ଲାଇଫ୍କୁ ବଞ୍ଚିବାର, ଲାଇଫ୍କୁ ବୁଝିବାର ଗୋଟେ ଶୈଳୀକୁ ଆମେ କ'ଣ କହିବା ନା ଫିଲୋସଫି। ଏଇଟା ହେଉଛି ଆମର କ'ଣ ମିନିଂ ଗଲା, ଆଉ ଗୋଟେ ରହିଲା ଡେଫିନେସନ୍ ଗଲା। ସୋ ମିନିଂ ଆପଣ ବୁଝିଗଲେ, ଫିଲୋସଫି ଦୁଇଟା, ଫିଲୋ ଆଉ ସୋଫିଆ ଦୁଇଟା ମିନିଂ ରହିଛି। ଦେନ୍ ଇଏ ହେଲା ଡେଫିନେସନ୍ ହେଲା। ଆପଣ ଆଧିରୁ ଦୁଇ ତିନିଟା ଡେଫିନେସନ୍ ଘୋଷି ଦିଅନ୍ତୁ, ମନେ ରଖିଦିଅନ୍ତୁ, ବାସ୍ ବାର ବାର ଶୁଣନ୍ତୁ, ଦେନ୍ ତାକୁ ଲେଖିଦେବେ। Then scope of philosophy. Scope of philosophy କ'ଣ ହେଉଛି ନା ଏଠି ତିନିଟା ଆସ୍ପେକ୍ଟରେ ହେଉଛି ସ୍କୋପ୍ଟା ରହୁଛି। ଗୋଟା ହେଉଛି ମେଟାଫିଜିକାଲ ପ୍ରୋବ୍ଲେମ୍ସ। ମେଟାଫିଜିକାଲ ପ୍ରୋବ୍ଲେମ୍ କ'ଣ ଆଉଛି ନା ଏଠି କ'ଣ ହେଉଛି ନା ତିନିଟା ଭାଗରେ ବିଭକ୍ତ ହୋଇଯାଇଛି। ତାହେଲେ ଏମାନେ ଗୋଟା କିଛି ଗଡ଼୍ ଉପରେ କେଉଁମାନେ ଡିପେଣ୍ଡ କରୁଛନ୍ତି ବା ଗଡ଼ଙ୍କ କଥାକୁ କେଉଁମାନେ ବିଶ୍ୱାସ କରୁଛନ୍ତି, ଆମର ଗୀତା, ଭାଗବତ, କୁରାନ, ବାଇବେଲ, ଏସବୁ ଯେଉଁ ଜିନିଷ ଆମର ଯେଉଁ ପୌରାଣିକ ଯେଉଁ ଅଛି ଜିନିଷ ଅଛି, ତା ଉପରେ କିଛି ଲୋକ ବିଶ୍ୱାସ କରନ୍ତି, ଭରସା କରନ୍ତି, ଆଉ ସେ ତା ଦେହରେ ଲେଖା ହୋଇଥିବା ଜିନିଷକୁ ଏମାନେ କ'ଣ କରନ୍ତି ନା ତାକୁ ଫଲୋ କରନ୍ତି, ସେଇ ହିସାବରେ ବଞ୍ଚନ୍ତି। ଦେନ୍ ଆଉ କିଛି ଆସିଲେ ସେଲ୍ଫ ମାଇଣ୍ଡେଡ଼ ବଡି, ସେମାନଙ୍କ ତାଙ୍କ ଶକ୍ତି ଉପରେ ବିଶ୍ୱାସ ଅଛି, ସେମାନଙ୍କ ତାଙ୍କ ଧନ ଉପରେ ବିଶ୍ୱାସ ଅଛି, ସେମାନେ ତାଙ୍କର ମାନେ ଏଟିଚ୍ୟୁଡ଼ରେ କାମ କରନ୍ତି କି ମୋତେ ଏଇଟା କରିବାର ଅଛି କରିବି, ସେ ଭାଇ କ'ଣ ହେବାର ଅଛି ହଉ ନ ହଉ, ବାସ୍ ଏସବୁ ଜିନିଷଟା। ଏଇଟା ସବୁ ନିଜ ଭାଷାରେ ଆପଣ ଲେଖିବାକୁ ଚାହିଁବେ, ମୁଁ ଖାଲି ଆପଣଙ୍କୁ ବୁଝେଇ ଦେଉଛି ଏ ପଏଣ୍ଟ ଗୁଡ଼ାକ। ଦେନ୍ ଆସିଲା ୱାର୍ଲଡ ଡାଲ୍ଟନ୍ ଆଟମ୍। କିଛି ଏମାନେ ୱାର୍ଲଡ ଡାଲ୍ଟନ୍ ଆଟମ୍ ଏମାନେ କ'ଣ କରନ୍ତି ନା ପରୀକ୍ଷା କରନ୍ତି, ମାନେ ଏକ୍ସପେରିମେଣ୍ଟ କରିକି ତା ଉପରେ ବିଶ୍ୱାସ କରନ୍ତି। କିଛି ଆମର ଏଠି ଯେଉଁ ଆସ୍ପେକ୍ଟସ୍ ରହିଲେ କ'ଣ ରହିଲେ ନା କିଛି ଗଡ଼ଙ୍କ ଉପରେ ବିଶ୍ୱାସ କରନ୍ତି, କିଛି ଗଡ଼୍ସଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ, ଆଉ କିଛି ପ୍ରମାଣ କରିକି ତା ଉପରେ ବିଶ୍ୱାସ କରନ୍ତି। ଏ ଯେଉଁ ତିନିଟା ଜିନିଷ, ୟାର ଏକ୍ଜାମ୍ପଲ୍ ବି ଆପଣମାନେ ଦେଇପାରିବେ। ସୋ ଇପିଷ୍ଟମୋଲୋଜିକାଲ ପ୍ରୋବ୍ଲେମ୍ସ ରହିଲା। ତ ଏଠି କ'ଣ ହେଲା ନା the universe full of knowledge. ଆମର ଯେଉଁ ୟୁନିଭର୍ସ ଅଛି full of knowledge, we have number of problems. ଆମ ପାଖରେ କ'ଣ ନା ବହୁତ କମ୍ ନମ୍ବର ଅଫ୍ ପ୍ରୋବ୍ଲେମ୍ସ ଆମ ପାଖରେ ଅଛି। ତାହେଲେ ଇଏ ରହୁଛି କ'ଣ ନା ଦେଖ, problems like question concerning man's life. ଆମ ପାଖରେ ବହୁତ କମ୍ ପ୍ରୋବ୍ଲେମ୍, ସେଇଟା କାହାକୁ ନେଇକି ନା ଆମ ସରାଉଣ୍ଡିଙ୍ଗ ନେଇକି, ଆମ ପ୍ଲେସ୍, ଆମେ କେଉଁ ଜାଗାରେ ରହୁଛେ, ୟୁନିଭର୍ସର କ'ଣ କେଉଁ ଜାଗାରେ ରହୁଛେ, କେଉଁ ପରିବେଶରେ ରହୁଛେ, ତାକୁ ନେଇକି ଆମ ପାଖରେ କିଛି ପ୍ରୋବ୍ଲେମ୍ ଆସେ। ଦେନ୍ ଆଉଟା ନେକ୍ସଟ ଆସୁଛି ଆକ୍ସିଓଲୋଜି। ଆକ୍ସିଓଲୋଜି କ'ଣ ନା it is study of values and value judgement. So ଏସବୁ ଜିନିଷଟାକୁ ଆମେ ସବୁ ଯାକ କ'ଣ ଷ୍ଟଡ଼ି କରିବାର ଅଛି, ମତଲବ କି ଏ ଯେଉଁ ଜିନିଷ ଠିକ୍, ଅନ୍ଧବିଶ୍ୱାସ କ'ଣ ଅଛି, ଏଇଟାକୁ ମାନିବା ଦରକାର କି ମାନିବା ଦରକାର ନାହିଁ, ସେଟାକୁ ଜଜମେଣ୍ଟ କରିବାର ଅଛି। ଆମର ଯାହାଟା କୁରାନରେ କୁହାଯାଇଛି ବା ଯେଉଁଟା ଆମର ଭାଗବତ ଗୀତାରେ କୁହାଯାଇଛି, ଏଇଟା କ'ଣ ପ୍ରକୃତରେ ସତ କି? ଯଦି ସତ, ଦେନ୍ ତାକୁ ଆମେ କିଛି ଜଜମେଣ୍ଟ କରିବା, କେଉଁଟା ସତ, କେଉଁଟା ଅନ୍ଧବିଶ୍ୱାସ। ତେଣୁକରି ଏଇଟାକୁ ଆମକୁ ରିସିଭ୍ କରିବାକୁ ଅଛି, ଆକ୍ସେପ୍ଟ କରିବାର ଅଛି। ଯେଉଁଟା ଠିକ୍ ତାକୁ ଆମେ ଆକ୍ସେପ୍ଟ କରିବା, ଯେଉଁଟା ଅନ୍ଧବିଶ୍ୱାସ, କାହିଁକିନା ବହୁତ ଭଲ କଥା ତା ଦେହରେ ଲେଖା ହେଇଛି, ଆଉ କିଛି ଅନ୍ଧବିଶ୍ୱାସ ବି ଲେଖା ହେଇଛି। ତେଣୁକରି ଆମକୁ ଜଜମେଣ୍ଟ କରିବାର ଅଛି ଏଇଟା ଠିକ୍ ନା ଭୁଲ। ତାହେଲେ ଆଜି ଏଇ କୋଶ୍ଚିନ୍ଟା ସରୁଛି। ନେକ୍ସଟ ଟାଇମ୍ ଏ କୋଶ୍ଚିନ୍ ନମ୍ବର 2ଟା ପଢ଼େଇଦେବି। ତେଣୁକରି ଆପଣମାନେ ଟିକେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଆଉ ଲାଇକ୍ କଲେ ମୋତେ ଟିକେ ଖୁସି ଲାଗିବ। ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ବନାଉଛି, ବହୁତ କଷ୍ଟ ହେଉଛି ଭିଡ଼ିଓ ବନେଇବାକୁ ସ୍ୱଳ୍ପ ସମୟ ଭିତରେ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। Thank you.